ଇଣ୍ଡିଭିଜୁଆଲ ନାଁ ଲେଖିକିରି ଯଦି ଜଣେ କହିବ ଆମେ ବିକାଶ କରୁଛୁ, ତାଠାରୁ ଆଉ ଲଜ୍ଜାକର କଥା କିଛି ନାହିଁ।
କାନ୍ଥ ବାଡ଼ରେ ଏଥର କାହା ନାଁ ଲାଗିଛି, କୋଉ ନାନୀ ନାଁ ଲାଗିଛି? କାନ୍ଥ ବାଡ଼ରେ ଲିଭିଯିବ ଆପଣଙ୍କର ବର୍ଷା ହେଲେ। ନିଶ୍ଚିତ ଭାବରେ ଲଢ଼େଇ ହେବ, ଅଲବତ ହବ, ଏକତରଫା ଲଢ଼େଇ ହେବ। ଶ୍ରୀମୟୀ ମିଶ୍ର ବହୁ ଭୋଟରେ ଜିତିବେ।
ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ 2019 ମସିହାରେ ଜଣକୁ ବିଧାୟକ ଭାବରେ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟଙ୍କୁ ଆମର ମାନ୍ୟବର ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ସେ କରିଥିଲେ ବିଧାୟକ, କିନ୍ତୁ ବିଧାୟକ କ'ଣ କଲେ? ସେ ଜନସାଧାରଣଙ୍କୁ ଉନ୍ନତି ତ କରିବା ଦୂରେ ଥାଉ, ଖାଲି ଯାଇକି ସେ ସୂଚନା ଭବନ ପାଖରେ ଖାଲି ବୋବେଇଲେ। ଭୁବନେଶ୍ୱର ଲୋକସଭାରୁ ଯେଉଁ ବିଜେପିର ଯିଏ ପ୍ରାର୍ଥିନୀ ହେଇ ଜିତିଥିଲେ ଶ୍ରୀମତୀ ଷଡ଼ଙ୍ଗୀ, ତାଙ୍କର କଥା କହିବା ଠିକ୍ ହେବ ନାହିଁ। କାହିଁକି ନା ସିଏ ସବୁବେଳେ କହନ୍ତି ଯେ ସବୁ ଟିପ, ସବୁ ଟିପ, ମିଛ କଥା।
ଯଦି କଣ୍ଟା ପଡ଼ିଥାଏ ତୁମ ଚଲାପଥେ, କାଢ଼ିକି ଚାଲିବା ଶିଖ। ସ୍ୱାଭିମାନର ଲଢ଼େଇରେ ନିଜକୁ ସୈନିକ ସାଜିକି ଦେଖ। ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ନିଜକୁ ସୁଦୃଢ଼ କରିକି ରଖ। ନବୀନ ଆଲୋକେ ଉଦ୍ଭାସିତ ହୋଇ ନିଜର ଅନ୍ତଃସ୍ୱର ଶୁଣିବା ଶିଖ। ଆଉ ପରଦେଶୀଙ୍କୁ କହି ରଖ, ଦେଖିନାହ ଯଦି ସ୍ୱର୍ଗ ବନ୍ଧୁ ତମେ, ମୋ ଓଡ଼ିଶା ମାଟିକୁ ଆସି ଦେଖ।
ଗତ ସାଧାରଣ ନିର୍ବାଚନରେ ଜଟଣୀ ବିଧାୟକ ଓ ଭୁବନେଶ୍ୱର ସାଂସଦ ସିଟ୍ ବିଜେଡି ହାତରୁ ଖସି ଯାଇଥିଲା। ଏଥର କିନ୍ତୁ ଗଡ଼ ଦଖଲ କରିବା ମୁଡ୍ରେ ବିଜେଡି। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ମ୍ୟୁନିସିପାଲିଟିକୁ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ବିଜେଡି ଦଖଲ କରିସାରିଛି। ଆସନ୍ତା ସାଧାରଣ ନିର୍ବାଚନରେ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ଜଟଣୀ ବିଧାୟକ ଓ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସାଂସଦ ଭାବେ ବିଜୟୀ କରିବା ପାଇଁ ଲାଗିପଡ଼ିଛି ବିଜେଡି। ବର୍ତ୍ତମାନର ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଜବାବ ଦେଇଛି ବିଜେଡି। ଅବସର ଥିଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତମାଣ୍ଡୋ ପଞ୍ଚାୟତରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ ଓ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଦେଖନ୍ତୁ, ଆମେ ତମାଣ୍ଡ ପଞ୍ଚାୟତରେ ଅଛୁ। ମା ମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାରେ ପଞ୍ଚାୟତରେ ଆସିକି ପହଞ୍ଚିଛି। ସେ ରୋଡ ହଉ, ଇଲେକ୍ଟ୍ରିଫିକେସନ ହଉ, ପାନୀୟ ଜଳ ହଉ ଏବଂ ମିଶନ ଶକ୍ତି ମା ମାନଙ୍କର ଫେଡେରେସନ ପାଇଁ ମଧ୍ୟ ହଉ, ବିଭିନ୍ନ ପ୍ରକାର ସହାୟତା ଆସିଛି ମଠ, ମନ୍ଦିର, ମସଜିଦ ପାଇଁ। ଏବଂ ମୋତେ ଭଲ ଲାଗୁଛି ଯେ ମା ମାନେ ଏତେ ସଂଖ୍ୟାରେ ଖରା ହେବା ସତ୍ତ୍ୱେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ଏବଂ ଏଇ ସଭାକୁ ଏତେ ପରିମାଣରେ ସଫଳ ମଣ୍ଡିତ କରିଛନ୍ତି। ବାସ୍ତବରେ ଜଣାପଡୁଛି ଯେ ମହିଳା ସଶକ୍ତିକରଣ ଆମ ଓଡ଼ିଶା ପାଇଁ କେବଳ ଗୋଟିଏ ସ୍ଲୋଗାନ ନୁହଁ, ତା ବାସ୍ତବିକ ରୂପ ନେଇଛି।
ତାଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆଉ ଥରେ ଅପରାଜିତା ନାରା ଚାଲିଛି, କାନ୍ଥବାଡ଼ରେ ଅପରାଜିତା ଆଉ ଥରେ, କଣ କହିବେ?
ଶୁଣନ୍ତୁ ଆଜ୍ଞା, କାନ୍ଥରେ ବାଡ଼ରେ ଯଦି ଆପଣ ନାଁ ଲେଖି ଦେଇକିରି କହିବେ ଯେ ଆମେ ବିକାଶ କରିଦେଲୁ, ତାହା କେବେ ସମ୍ଭବ ନୁହଁ। ଲୋକ ନିଜର ଲୋଗୋ, ମାନେ ପଲିଟିକାଲ ପାର୍ଟିର ଲୋଗୋ କାନ୍ଥରେ ବାଡ଼ରେ ଲେଖାଯାଏ। କ'ଣ ପାଇଁ ଲେଖାଯାଏ? Because that a political party logo ଏବଂ ତାକୁ ପ୍ରମୋଟ କରିବା ପାଇଁ ପ୍ରତ୍ୟେକ ପଲିଟିକାଲ ପାର୍ଟି କରନ୍ତି। କିନ୍ତୁ ଇଣ୍ଡିଭିଜୁଆଲ ନାଁ ଲେଖିକିରି ଯଦି ଜଣେ କହିବ ଆମେ ବିକାଶ କରୁଛୁ, ତାଠାରୁ ଆଉ ଲଜ୍ଜାକର କଥା କିଛି ନାହିଁ।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସହିତ ଭଉଣୀ ଶ୍ରୀମୟୀ ମିଶ୍ର ଏ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟରେ ଯେଉଁ ନେତୃତ୍ୱ ଶୂନ୍ୟ ହେଇଛି, ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଶ୍ରୀମୟୀ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏ ପାର୍ଲାମେଣ୍ଟରେ ନେତୃତ୍ୱ ନେବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ଆଗାମୀ ଦିନର ଏ ପାର୍ଲାମେଣ୍ଟରେ ଆମର ସେ ହେଉଛି କ୍ୟାଣ୍ଡିଡେଟ୍। ଏବଂ ଆପଣ ଯେଉଁ କଥା ଏବେ କହିଲେ, କାନ୍ଥ ବାଡ଼ରେ ଏଥର କାହା ନାଁ ଲାଗିଛି, କେଉଁ ନାନୀ ନାଁ ଲାଗିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଦରଣୀୟ ଭଉଣୀ ଶ୍ରୀମୟୀ ମିଶ୍ର ଲୋକଙ୍କ ହୃଦୟ ଭିତରେ ସେ ଲେଖି ସାରିଲେଣି, ହୃଦୟ ଭିତରେ ରହିସାରିଲେଣି। ତେଣୁ କାନ୍ଥ ବାଡ଼ରେ ଲିଭିଯିବ ଆପଣଙ୍କର ବର୍ଷା ହେଲେ, ହୃଦୟ ଭିତରେ ଯେଉଁ ଛାପ ରହିବ ସେ ଲିଭିବ ନାହିଁ। ନିଶ୍ଚିତ ଭାବରେ ଲଢ଼େଇ ହେବ, ଅଲବତ ହେବ, ଏକତରଫା ଲଢ଼େଇ ହେବ। ଶ୍ରୀମୟୀ ମିଶ୍ର ବହୁ ଭୋଟରେ ଜିତିବେ ଏ ସେଗମେଣ୍ଟରୁ, ଏଇଟା ଦୃଢ଼ ନିଶ୍ଚିତ, ଧ୍ରୁବ ସତ୍ୟ।
ସମଗ୍ର ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ଏବଂ ରାଜ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ରହିଛି ଏବଂ ଲୋକଙ୍କ ସହିତ ନିବିଡ଼ ଭାବରେ ଯୋଡ଼ିବା ପାଇଁକା ଏହି ହେଉଛି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ 2024 ନିର୍ବାଚନ ହେଉଛି। ଏ ନିର୍ବାଚନରେ ସମଗ୍ର ଓଡ଼ିଶାର 4.5 କୋଟି ଲୋକ ପୁଣି ଥରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ମଣିଷର ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ କରିଛନ୍ତି। ଏବଂ ତାଙ୍କୁ ପଚରା ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତମ ପରିବାର କଥା, ତାଙ୍କ ପରିବାର ବିଷୟରେ ପଚାରିଥିଲା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାର ବିଷୟରେ କହିଥିଲେ, 4.5 କୋଟି ଲୋକ ଓଡ଼ିଆ ଲୋକ ହୁଅନ୍ତି ମୋ ପରିବାର, ପ୍ରତ୍ୟେକଟି ଜୀବନ ମୋ ମୂଲ୍ୟବାନ, ମୋ ପାଇଁ ମୂଲ୍ୟବାନ। ଆଜି ସମଗ୍ର ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, ଗୋଟେ ଅଣକଂଗ୍ରେସ ସଂଗଠନ ଯେଉଁ ଆମ ବିଜୁ ଜନତା ଦଳ, ଆଉ ଦଳ ନାହିଁ, ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ଆଜି ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ କିଭଳି ଭାବରେ ସଠିକ କାର୍ଯ୍ୟକ୍ରମ ହେବ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କାର୍ଯ୍ୟକ୍ରମ ହେଉ, ମା ସମଲେଶ୍ୱରୀଙ୍କର କାର୍ଯ୍ୟକ୍ରମ ହେଉ, ସ୍କୁଲ କାମ ହେଉ, ଯେକୌଣସି କାମ ହେଉ, ଯେଉଁ ଉନ୍ନତିମୂଳକ କାମ ହେଉଛି, ତାକୁ ସଠିକ ଭାବେ ବିନିଯୋଗ କରିବା ପାଇଁକି ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ତାକୁ ତଦାରଖ କରୁଛନ୍ତି ଏବଂ ନିଖୁଣ ଭାବରେ ସମଗ୍ର ଓଡ଼ିଶାରେ ଏହାର ଉନ୍ନତିର ଉନ୍ନତି ଚାଲିଛି। ଆଜି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଯେଉଁ ଆସନ୍ତା ନିର୍ବାଚନ ହେବ, 2024 ନିର୍ବାଚନ ହେବ, ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟ ମହୋଦୟଙ୍କୁ ଜଟଣୀରେ ପୁଣି ଥରେ ବିଧାୟକ ଲୋକ ମାନସିକ ଭାବରେ ପ୍ରସ୍ତୁତ ହୋଇସାରିଲେଣି ଏବଂ ଭୁବନେଶ୍ୱର ଲୋକସଭା ଆସନରୁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ଆଗାମୀ ଦିନରେ ଏମପି କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ଆଉ ଥରେ ଅପରାଜିତା ନାରା ଚାଲିଛି ତାଙ୍କ ସଭାରେ, କାନ୍ଥବାଡ଼ରେ ଆଉ ଥରେ ଅପରାଜିତା, କଣ କହିବେ ସେ ବାବଦରେ?
ମୁଁ ଆପଣଙ୍କୁ ଏଇ କହିବି, ୟା ବାବଦରେ ଗୋଟିଏ କଥା ଆପଣଙ୍କୁ କହିବି, କାନ୍ଥ ବାଡ଼ରେ ଲେଖିଦେଲେ ଓଡ଼ିଶାର ପ୍ରଗତି ହୁଏନି କି ଗରିବ ଲୋକର ଭୋକ ମେଣ୍ଟେ ନା। ଲୋକ କେମିତି ଭୋକ ମେଣ୍ଟେ, ଗରିବ ଲୋକଙ୍କର ସମସ୍ୟା ଦୂର କେମିତି ହୁଏ ନା ଲୋକଙ୍କ ସାଙ୍ଗରେ ମିଶିଲେ, ଲୋକଙ୍କ ସୁଖ ଦୁଃଖରେ ମିଶିଲେ ହିଁ ହେବ। କିନ୍ତୁ ଆପଣଙ୍କୁ ଯଦି ଏ କଥା କହିଲେ, ଗୋଟିଏ କଥା ଖାଲି କହିଦେବି, ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ 2019 ମସିହାରେ ଜଣକୁ ବିଧାୟକ ଭାବରେ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟଙ୍କୁ ଆମର ମାନ୍ୟବର ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ସେ କରିଥିଲେ ବିଧାୟକ, କିନ୍ତୁ ବିଧାୟକ କ'ଣ କଲେ? ସେ ଜନସାଧାରଣଙ୍କୁ ଉନ୍ନତି ତ କରିବା ଦୂରେ ଥାଉ, ଖାଲି ଯାଇକି ସେ ସୂଚନା ଭବନ ପାଖରେ ଖାଲି ବୋବେଇଲେ। ତାଙ୍କ କଥାବାର୍ତ୍ତା, ଶାଳୀନତା ଏବଂ ସେ କ'ଣ କହୁଛନ୍ତି ନିଜେ ଯଦି ଜାଣିପାରନ୍ତେ, ତାହେଲେ ସେ ବୋଧେ ମୁଁ ଏମିତି ଭୁଲ କରନ୍ତି ନାହିଁ ବୋଲି ଭାବୁଛି। ମୋ କହିବା କଥା, ଜଣେ 6 ଥର ମୁଖ୍ୟମନ୍ତ୍ରୀ, 6 ଥର ବିଧାୟକ, 2 ଥର ମନ୍ତ୍ରୀ ହୋଇ ଏଭଳି ଅଶାଳୀନ ବକ୍ତବ୍ୟ ପ୍ରେସ୍ ମିଡ଼ିଆରେ, ଆପଣଙ୍କ ଯେଉଁ ପ୍ରେସ୍ ମିଡ଼ିଆ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିବା ଏଇଟା ସମାଚୀନ ନୁହେଁ। ଏବଂ ଲୋକସଭାରେ, ଭୁବନେଶ୍ୱର ଲୋକସଭାରୁ ଯେଉଁ ବିଜେପିର ଯିଏ ପ୍ରାର୍ଥିନୀ ହେଇ ଜିତିଥିଲେ ଶ୍ରୀମତୀ ଷଡ଼ଙ୍ଗୀ, ତାଙ୍କର କଥା କହିବା ଠିକ୍ ହେବ ନାହିଁ। କାହିଁକି ନା ସିଏ ସବୁବେଳେ କହନ୍ତି ଯେ ସବୁ ଟିପ, ସବୁ ଟିପ, ମିଛ କଥା କହି ସିଏ ତାଙ୍କର 5 ବର୍ଷ ହେଉଛି 1825 ଦିନ, ଏ ହେଉଛି 5 ବର୍ଷ। ଆପଣ ଚିନ୍ତା କରନ୍ତୁ, 1825 ଦିନ ଗୋଟିଏ ଦିନ ନୁହଁ କି ଗୋଟିଏ ମାସ ନୁହଁ କି ଗୋଟିଏ ବର୍ଷ ନୁହଁ, 1825 ଦିନ ହେଉଛି 5 ବର୍ଷ। 5 ବର୍ଷ ଭିତରେ ଲୋକଙ୍କ ସାଙ୍ଗରେ ମିଶିଲେ ନାହିଁ, ଲୋକଙ୍କ ସହିତ କିଛି ସମସ୍ୟା ସମାଧାନ ହେଲା ନାହିଁ, ମିଛ କଥା କହି ଗୁଡ଼ାଏ ଲେଖା ଲେଖି କରି ହାତ ହଲେଇକି ଗଲେ, ଏଇଟା ଲୋକଙ୍କର ଦୁଃଖ ବୁଝେ ନା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକ ଉଚିତ ଜବାବ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଲୋକସଭାର ଏମପି ଯିଏ ହେବେ ଶ୍ରୀମୟୀ ମିଶ୍ରଙ୍କୁ ଜିତେଇବେ। ଏବଂ ଜଟଣୀରେ ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟଙ୍କୁ 2024ରେ ବିଧାୟକ କରିବେ, ଏହା ହିଁ ସେମାନଙ୍କର ନିଷ୍ପତ୍ତି।
ଜଟଣୀରୁ ପ୍ରଦୀପ୍ତ କୁମାର ମାଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।